କଙ୍କାଳ କହିବ ଗୁମର କଥା। ସୁନାବେଡ଼ା ଅଭୟାରଣ୍ୟରେ ଥିବା ରୁପିଏମ୍ ଘାଟିରେ ପଡ଼ିଥିବା ଏଇ କଙ୍କାଳ କହିବ କୋମନା ବ୍ଲକର ଅଗ୍ରେନ ଗାଁ, ମା ମଙ୍ଗଳା ଫଟୋ ଷ୍ଟୁଡ଼ିଓ, ସୁନାବେଡ଼ାର ସୁକଲ ଦାସଙ୍କ ଘର, CHC ଭେଲା, DHH Nuapada ଏବଂ କଳାହାଣ୍ଡି ଜିଲ୍ଲା କେସିଙ୍ଗା ହସ୍ପିଟାଲ କଥା।
ଆପଣ ଅନୈତିକ ଉପାୟରେ ଗର୍ଭବତୀ ହୋଇଛନ୍ତି କି? ଜନ୍ମ ହେବାକୁ ଥିବା ସନ୍ତାନର ପରିଚୟ ପାଇଁ ଆପଣ ଚିନ୍ତାରେ ଅଛନ୍ତି କି? ଆପଣଙ୍କର ସବୁ ସମସ୍ୟାର ସମାଧାନ କେବଳ ଏଇଠି ସମ୍ଭବ। ଆସନ୍ତୁ ଯିବା କଳାହାଣ୍ଡି ଜିଲ୍ଲା କେସିଙ୍ଗା ହସ୍ପିଟାଲ।
ଏହା କହିବାର ଅର୍ଥ ହେଉଛି, କଙ୍କାଳ ସହିତ ରହିଛି କେସିଙ୍ଗା ହସ୍ପିଟାଲର ଲିଙ୍କ। ଜାନୁଆରୀ 20 ତାରିଖ 2022ରେ କେସିଙ୍ଗା ହସ୍ପିଟାଲରେ ଜନ୍ମ ଦେଇଥିଲେ ଏକ ଶିଶୁକନ୍ୟା, ଆଉ ତାପରେ ସେ ପାଲଟି ଗଲେ କଙ୍କାଳ। ଏସବୁର ବ୍ଲୁ ପ୍ରିଣ୍ଟ ତିଆରି ହୋଇଥିଲା ପୁରା ପ୍ରି ପ୍ଲାନ୍ରେ। ହେଲେ ସାମ୍ନାକୁ ଆସିଲା କଙ୍କାଳ। ଏହି କଙ୍କାଳର ନାଁ ସୁଶୀଲା ସଗରିଆ। ଘର ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ଅଗ୍ରେନ ଗାଁ। ଆପଣଙ୍କୁ ଏଠି ସୂଚାଇ ଦେଉଛୁ ଯେ ସୁଶୀଲା ଥିଲେ ଅବିବାହିତା। ଏବେ ନଜର ପକାନ୍ତୁ ଏହି ହସ୍ପିଟାଲର ରେଜିଷ୍ଟର ଉପରେ। ଲେଖାଯାଇଛି, ନା ସୁଶୀଲା ସଗରିଆ, ବୟସ 30 ବର୍ଷ, ସ୍ୱାମୀ ମାଧବ ନାଗ, ଘର ଗାନ୍ଧୀନଗର, ଟିଟଲାଗଡ଼। ଆଶ୍ଚର୍ଯ୍ୟର କଥା, ଡେଲିଭରି ସମୟରେ ନା ଥିଲେ ଆଶାକର୍ମୀ, ନା ଥିଲା ମମତା କାର୍ଡ, ନା ଥିଲା ପରିଚୟ ପତ୍ର। ଜଣେ ଅବିବାହିତାର ମମତା କାର୍ଡ ବା ଆସିବ କେଉଁଠୁ? ଅବଶ୍ୟ ହସ୍ପିଟାଲ ତରଫରୁ ତୁରନ୍ତ ପଦକ୍ଷେପ ସଦୃଶ ସୁଶୀଲାଙ୍କ ଡେଲିଭରି କରାଇଲେ, ତା ପୁଣି ଅସ୍ତ୍ରୋପଚାର ମାଧ୍ୟମରେ। ହସ୍ପିଟାଲରେ ସୁଶୀଲା ରହିଲେ 7 ଦିନ। ହସ୍ପିଟାଲ ତରଫରୁ ଭଲ ଭାବରେ ଚିକିତ୍ସା ମଧ୍ୟ କରାଗଲା। ହେଲେ ହସ୍ପିଟାଲ କର୍ତ୍ତୃପକ୍ଷ ଜାଣିପାରିଲେ ନାହିଁ ସୁଶୀଲା ବିବାହିତା ନା ଅବିବାହିତା। ଅବଶ୍ୟ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପାଖରେ ସମୟ ନଥିଲା ଜାଣିବା ପାଇଁ ସୁଶୀଲା ବିବାହିତା ନା ଅବିବାହିତା। ହୁଏତ ସେତିକି ଜାଣିପାରିଥିଲେ ସୁଶୀଲା ପାଲଟି ନଥାନ୍ତେ କଙ୍କାଳ। ମାଧବ ନାଗ ପ୍ରକୃତ ସ୍ୱାମୀ ନା ଫେକ୍ ଡକୁମେଣ୍ଟର ସ୍ୱାମୀ? ଟିଟଲାଗଡ଼ରେ ମାଧବ ନାଗ ନାମରେ କିଏ ଅଛନ୍ତି କି? କିନ୍ତୁ ପୋଲିସ ରିପୋର୍ଟ କୁହେ, କୋମନାର ଉମାଶଙ୍କର ପାଣିଗ୍ରାହୀ ଓରଫ ବାପି ପାଣିଗ୍ରାହୀଙ୍କ ଦ୍ୱାରା ଗର୍ଭବତୀ ହୋଇଛନ୍ତି ସୁଶୀଲା। ତେବେ ମାଧବ ନାଗ ଆସିଲେ କୋଉଠୁ? ନା ଏହା ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ ଭାବେ ଷ୍ଟେଜ ଉପରେ ବାପି ପାଣିଗ୍ରାହୀଙ୍କ ଏକ ଡମି କ୍ୟାରେକ୍ଟର? ଏତିକିରେ ସରିନି ଟାଇମ୍ସ ୱାନ୍ ଓଡ଼ିଆର ଇନଭେଷ୍ଟିଗେସନ। ପାର୍ଟ 2ରେ ଖୁଲାସା ହେବ ସୁଶୀଲା କେମିତି ବନିଲେ ମା, କେମିତି ବନିଲେ କଙ୍କାଳ। ଅଗ୍ରେନରୁ ସୁନାବେଡ଼ା ଘାଟି ଭାୟା କେସିଙ୍ଗା ହସ୍ପିଟାଲ, କ'ଣ ଥିଲା ବ୍ଲୁ ପ୍ରିଣ୍ଟ? ସୁଶୀଲାଙ୍କ ଜନ୍ମିତ ଶିଶୁକନ୍ୟା ଏବେ କେଉଁଠି? ଏତଲାକାରୀ ଭାଇ କ'ଣ ହେଇପାରେ ହତ୍ୟାକାରୀ? ଭେଲା ଓ ନୂଆପଡ଼ା ହସ୍ପିଟାଲ ଡେଲିଭରି କରାଇବାକୁ ମନା କରିଥିବା ବେଳେ କେସିଙ୍ଗା ହସ୍ପିଟାଲରେ କେମିତି ହେଇପାରିଲା ସମ୍ଭବ? ଭବାନୀ ଓ ବାପି ପାଣିଗ୍ରାହୀଙ୍କ ଲମ୍ବା ହାତ କେଉଁଠୁ କେଉଁ ଯାଏ? କଳାହାଣ୍ଡି ଧର୍ମଗଡ଼ରୁ ରମେଶ ଗୋପାଳଙ୍କ ସହିତ ଗୋଲାମୁଣ୍ଡାରୁ ହିମାଦ୍ରି ମେହେର, କୋମନାରୁ ମିଥୁନ ସାଗର ଦୁରିଆଙ୍କ ସହ ରାଜ୍ୟ ପ୍ରତିନିଧି ମୁକେଶ ଦଣ୍ଡସେନାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।